ଜୁହାର। ଆଜକା ଫେର୍ ଗୋଟେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆପଣମାନଙ୍କ ପାଖକେ ମୁଇଁ ଆସିଛେଁ। ଯେନ୍ମାନେ ଆମର୍ ସହ ଜୁଡ଼ି ଦେବାର୍ ଚାହୁଁଛନ୍, ଆମର୍ ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। କଥାରେ ଅଛେ, ପିତା ମାତା ଠାରୁ ବଡ଼ ଯେ ଦେବତା ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତ ଦୁନିଆରେ ଜିଅନ୍ତା ଠାକୁର, ଜିଅନ୍ତା ଭଗବାନ ନିଜର ମା ବାପା। ଆଜି ସମୟରେ ଲୋକ କେନ୍ ବାଟେ ଯାଉଛନ୍ ତାହା କହିବାଟା ଅସମ୍ଭବ ଏ। ଲୋକ ନିଜର ଏତେ ବ୍ୟସ୍ତ ଅଛନ୍ କି ତାକୁ ନିଜର କର୍ତ୍ତବ୍ୟର ଟିକେ ବି ଧ୍ୟାନ ବି ନାଇନ, ଯେନ୍ଟାକି ତାର ସବୁନୁ ବଡ଼ କର୍ମ ହେଲା ମାତା ପିତାର ସେବା କରବାଟା, ମା ବାପାଙ୍କର ସେବା କରବାଟା। କେତେ ଲୋକ ତ ଯେତେବେଳେ ତାଙ୍କର ମାତା ପିତା ବୁଢ଼ା ଅବସ୍ଥାରେ, ବୃଦ୍ଧା ଅବସ୍ଥାକେ ଆସି ଯାଉଛନ୍, ତାକୁ ବହୁତ ଦୁଃଖ ଦେଉଛନ୍, ବହୁତ ଖରାପ ବ୍ୟବହାର କରୁଛନ୍। ସେମାନେ ଜାଣି ନା ପାରବା ଯେ ତାକୁ ବି ଦିନେ ବୁଢ଼ା ବୁଢ଼ୀ ବୟସକେ ସାମ୍ନା କରବାକେ ପଡ଼ବା। ନିଜର ପିଲାମାନେ ଏତ୍କି ଦୁଃଖ ଦଉଛନ୍ ଯେ ଶେଷେ ବୃଦ୍ଧାଶ୍ରମର ସାହାରା ନେଉଛନ୍, ଯେନ୍ଟାକି ଆମ ଲାଗି ବହୁତ ଦୁଃଖର କଥା ଏ। ଯେନ୍ ମା ବାପା ଆମକୁ ଜନ୍ମ ଦେଲେ, ଆମର ଲାଗି କେତେ କାଣା କଲେ, ନିଜେ ଭୁକେ ରହିକରି ଆମକୁ ଖୁଆଲେ, ପିଆଲେ, ବଡ଼ କଲେ, ଆମର ରକ୍ଷା ଲାଗି କେତେ ପୂଜା ପାଠ ଜପ ତପ କଲେ, କେତେ ଗୁଡ଼ି ବାଡ଼ି ଯାଇକରି ମହାପ୍ରଭୁନ ପେନ୍ ଢାଳିଲେ, ସେ ମା ବାପା ଆଜି ବୃଦ୍ଧା ଅବସ୍ଥାରେ ଆସିଲେ ବୋଲି ବହୁତ ଦୁଃଖର ସାମ୍ନା କରବାକେ ପଡ଼ୁଛି। କ୍ୟାଁ କରି ଦୁନିଆ ଏତ୍କି ବଦଲି ହଉଛି? କ୍ୟାଁ କରି ତାଙ୍କର ପୁଅ, କ୍ୟାଁ କରି ତାଙ୍କର ସନ୍ତାନମାନେ ଏତ୍କି ବଦଲି ହଉଛନ୍? ଆଶ୍ଚର୍ଯ୍ୟ କଥା। ମୋ ଗୁରୁ ଗୋଟେ କଥାଟେ କହିଥିଲେ। ମୋ ଗୁରୁଙ୍କ ଆଶ୍ରମ ଗୋଟେ ଟାଉନ୍ ଆଉ ବଜାର ସାମ୍ନାରେ ଥିଲା। ଦିନେ ଦେଖିଲେ ଯେ ଗୋଟେ ବୁଢ଼ୀଟେ ମାସକ ଥରେ ରାସ୍ତା ନ ଆସିକରି ଭିକ୍ ମାଗୁଥିଲା। ମାସକ ଗୋଟେ ଦିନ ଖାଲି ଭିକ୍ ମାଗୁଥିଲା। ଗୁରୁ ଦେଖିଲେ ଆଉ ଭାବିଲେ କି ଇ ବୁଢ଼ୀ ମାଟା ଖାଲି ମାସକ ଗୋଟେ ଦିନ କେନ୍ତା ଭିକ୍ ମାଗସି? ତ ବୁଢ଼ୀ ମାନକେ ଗୁରୁ ଯାଇକରି ପଚାରିଲେ କି ହେ ମା, ତୁମେ କ୍ୟାଁ କରି ଖାଲି ମାସକ ଥରେ ଭିକ୍ ମାଗସ? ମାସକେ ଗୋଟେ ଦିନ ଖାଲି ଭିକ୍ କେନ୍ତା ମାଗସ? ହେ ଦିନେ ଭିକ୍ ମାଗିଲେ କେଁ ତୁମେ ମାସଟେ ଚଲି ଯାସ କେଁ? ତୁମେ କ୍ୟାଁ କରି ମାସକ ଥରେ ଭିକ୍ ମାଗସ? ମାସକେ ଥରେ ବା ମାସକ ଗୋଟେ ଦିନ ଭିକ୍ ମାଗଲେ ସବୁ ତୁମର ପୂରଣ ହିଁ ଆସି କେଁ? ତ ଦିନେ ଭିକ୍ ମାଗଲେ ମାସେ ଚଲି ପାରସ କେଁ? ମା କହିଲେ, ନାଇଁ ବାବା, ହେନ୍ତା ନୁହେଁ ସେ। ହେ ବାବା, ମୋର୍ ଦୁଃଖର କଥା କାଣା କହି ବାବା? ବହୁତ କଷ୍ଟେ ମୁଇଁ ଓ ମୋର୍ ସ୍ୱାମୀ ଆମର୍ ପିଲାମାନଙ୍କୁ ଛୋଟନୁ ବଡ଼ କରି ମନୁଷ କରିଥିଲୁ। ଦୁଇଟା ପୁଅ ମୋର୍, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ବଡ଼ ପୁଅକେ ପାଠ ପଢ଼ାବାର୍ ଲାଗି ମୋ ବିହା ବେଲର୍ ସବୁ ସୁନା ଗହଣାକେ ବିକି ନେଲୁ, ଆଉ ସାନ ପୁଅକେ ଇଞ୍ଜିନିୟର କରବାର୍ ଲାଗି ମୋ ସ୍ୱାମୀର ଜମି ବାଡ଼ି ସବୁ ସମ୍ପତ୍ତି ବିକିନେଲୁ। ଆମ ଘରରେ ଥିଲା, ଆମ ଘର ବି ମୋ ସ୍ୱାମୀ ବିକିନେଲେ ଦୁଇ ପୁଅକେ ପଢ଼ାବାର୍ ଲାଗି। ଦୁଇ ପିଲା ଖୁବ୍ ବଢ଼ିଲେ, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର ହେଲା। କିଛି ଦିନ ଗଲା ପରେ ବିହା ବରପଣ ହେଲେ, ଅଲଗା ଅଲଗା ରହିଲେ, ଜଣେ ଭୁବନେଶ୍ୱରରେ ଆଉ ଜଣେ ଦିଲ୍ଲୀରେ। ଆମର ଦୁଇ ବୁଢ଼ା ବୁଢ଼ୀକେ ବି ଭାଗ କରିନେଲେ। କହିଲେ କି ଗୋଟେ ପୁଅ ପାଖେ ବାପା ମା ଦୁଇ ଜଣ କାହିଁ ରହିବେ, ଆଉ ଗୋଟେ ତ ପୁଅ ବି ଅଛି, ଜଣେ ବାପାକେ ରଖୁ ଆଉ ଜଣେ ମାକେ ରଖୁ। ତ ହେନ୍ତା ହେଲା, ବଡ଼ ପୁଅନୁ ବାପା ରହିଲେ ଆଉ ସାନ ପୁଅନୁ ମା। ଦୁଇ ବୁଢ଼ା ବୁଢ଼ୀ ଅଲଗା ହେଇକି ରହିଥିଲୁ ବହୁତ ଦିନ। ଇ କଥାଟା ବୋଧେ ମୋ ସ୍ୱାମୀକେ ବହୁତ ବାଧିଥିଲା। କେ ଦୁଃଖେ ପାଠ ପଢ଼ାଲି, ଡାକ୍ତର କଲି, ଇଞ୍ଜିନିୟର କଲି, ସୁନା ରୂପା ଘରର ଜମି ସବୁ ବିକିକରି ପାଠ ପଢ଼ାଲି, ଶେଷେ ଆମର ବୁଢ଼ା ବୁଢ଼ୀକି ଅଲଗେଇ ନେଲେ, ଆମ ବୁଢ଼ା ବୁଢ଼ୀକି ଭାଗ କରିନେଲେ, ଅଲଗା ଅଲଗା ରଖିନେଲେ ବୋଲି ଇ କଥା ସବୁ ଚିନ୍ତା କରି କରି ହାର୍ଟ ଆଟାକ୍ରେ ସେ ଚାଲିଗଲେ। ମୁଇଁ ସାନ ପୁଅ ଘରେ ଥିଲି। ସାନ ପୁଅ କହିଲା, ବାପା ତ ମରିଗଲେ, ମା କେ ମୁଇଁ ଏକଲା କେଁ କରି ଖାଇବାର୍କେ ଦେମି? ମୋର୍ ଦାଦା ବି ତ ଅଛି। ତ ଭାବିଲେ ଗୁଟେ କଥା କଲେ ଭଲ ହେବା। କହିଲେ କି ମାସକ ଅଧା ଦିନ ଦଦା ରଖବା ଆଉ ମାସକ ଅଧା ଦିନ ମୁଇଁ ରଖ୍ମି। ତ ହେ ବାବା, ସେନ୍ତା ହିଁ ହେଲା। ମାସକ 15 ଦିନ ବଡ଼ ପୁଅ ଘରେ ରହିଲି ଆଉ 15 ଦିନ ସାନ ପୁଅ ଘରେ ରହିଲି। ହେଲେ ବାବା, ଯେନ୍ ମାସେ 31 ଦିନିଆ ପଡ଼ଲା, ସେଦିନେ ସାନ ପୁଅ କହିଲା, ବଡ଼ ଦାଦା ତ 1ନୁ 15 ତାରିଖ ଯାକ ରଖଲା, ତ ମୁଇଁ 15ରୁ 30 ତାରିଖ ଯାଏ ରଖିଲି। ତ ମୁଇଁ କ୍ୟା କରି ଫେର୍ ଅତକା ଦିନେ ରଖ୍ମି, କ୍ୟା କରି ମୁଇଁ ଅତକା ଦିନେ ଖାଇବାର୍କେ ଦେମି? ତ କହିଲା, ତୁଇ ଯା, ମୋର୍ ଘରୁ ବାହାରି ଯା। ବଡ଼ ପୁଅ ଘରକେ ଆସିଲି। ବଡ଼ ପୁଅ ବି କହିଲା କି ମୁଇଁ ତ 15 ଦିନ ରଖ୍ଲି ନ, ଫେର୍ କାଇଁ ଅଧିକା ଦିନ ରଖ୍ମି? ଭାବଲି କେନ୍ସି ପୁଅ ମତେ ନାଇଁ ରଖନ୍, ଦୁହି ପୁଅ ଦିନେ ରଖବାର୍ ଲେଭିଲ୍ ମତେ ଘୃଣା କରୁଛନ୍, ଦୁହି ପୁଅ ମତେ ନାଇଁ ରଖନ୍। ତ ମୁଇଁ ଭାବଲି ଯେନ୍ ମାସ 31 ତାରିଖ ପଡ଼ବା, ମତେ ଦୁହି ପୁଅ ଖାଇବାର୍କେ ନାଇଁ ଦିଅନ୍। ତ ମୁଇଁ କାଣା କର୍ମି ବାବା? ସେ ଗୁଟେ ତାରିଖ 31 ତାରିଖ ରାସ୍ତା କଡ଼େ ମୁଇଁ ଭିକ୍ ମାଗ୍ସି। ତ ମାସକୁ ଥରେ ମୁଇଁ ଭିକ୍ ମାଗ୍ସି। ମତେ ଦେଖିଲେ ଦୁନିଆ କହେବା କି ଡାକ୍ତରର ମା କି ଇଞ୍ଜିନିୟର ମା ଭିକ୍ ନାଇଁ ମାଗବାର୍, ବରଂ ତାର୍ ମାର ମମତା ରାସ୍ତା କଡ଼େ ବେସାହାରା ହେଇ ଭିକ୍ ମାଗୁଛି। ହେ ଭାଇମାନେ, ଭାବଲେ ଲାଗ୍ସି କି ଦିନେ ଗୁଟେ ମା ନିଜର ପାଞ୍ଚ ପାଞ୍ଚଟା ପିଲାକେ ଖାଇବାର୍କେ ଦେଉଥିଲା, ଗୁଧେଇ ନଉଥିଲା, କେତେ ଯତ୍ନ କରୁଥିଲା। ଆଜି ସେ ପାଞ୍ଚ ପାଞ୍ଚଟା ପିଲା କିଏ IAS, OAS, କିଏ IPS, କିଏ ଡାକ୍ତର, କିଏ ଇଞ୍ଜିନିୟର ହେଇକରି ଭିଲ୍ ମାକେ ମୁଠେ ଖାଇବାର୍କେ ଦେଇ ନାଇଁ ପାରବାର୍। ସେଦିନ ଗୁଟେ ମା ପାଞ୍ଚ ପାଞ୍ଚଟା ପିଲାକେ ଖାଇବାର୍କେ ଦେଉଥିଲା, ଗୁଧେଇ ଦେଉଥିଲା, କେତେ ଯତ୍ନ କରୁଥିଲା। ହେଲେ ଆଜି ପାଞ୍ଚ ପାଞ୍ଚଟା ପିଲା ମିଶି ମାକେ ମୁଠେ ଖାଇବାର୍କେ ଦେଇ ନାଇଁ ପାରବାର୍। ମା କାଲ୍ ବି କାନ୍ଦୁଥିଲା, ମା ଆଜ୍ ବି କାନ୍ଦୁଛି। ଭାଇମାନେ, ମୋର କହିବା ଉଦ୍ଦେଶ୍ୟ ଏ କି ମା ବାପା ଠାରୁ ବଡ଼ ଦେବତା ଦୁନିଆରେ ଆଉ ନାନ। ମନ୍ଦିର ନ ଯେତେ ଭୋଗ ଲଗାଲେ କେ ହେବା, ଯେତେ ନଡ଼ିଆ ପିଟିଲେ କେ ହେବା, ଯଦି ଘରର ଦେବାଦେବୀ ଭୋକେ ଅଛନ୍। ତ ହେ ଭାଇମାନେ, ମା ବାପାଙ୍କୁ ସମ୍ମାନ ଦେମା, ତାକୁ ଅଧିକାର ସହିତ ବଞ୍ଚାମା, ତାକୁ ଅଧିକାର ସହିତ ରଖମା, ମା ବାପାଙ୍କ ମହତ୍ଵକେ ବୁଝମା। ଓ ମା ବାପା ଖୁସି ହେଲେ ଭଗବାନ ହିଁ ଖୁସି ହେବେ। ତେଣୁ ହେ ଭାଇମାନେ, ସେଥିର୍ଲାଗି ଆମେ ପଢ଼ସୁଁ, ପିତା ମାତା ଠାରୁ ବଡ଼ ଯେ ଦେବତା ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା ପାଇଁ। ଧନ୍ୟବାଦ।